ମହଙ୍ଗା ପଡ଼ିଲା ପୋଲିସକୁ ଆକ୍ରମଣ କରିବା। ମୟୂରଭଞ୍ଜ ବହଳଦା ଆକ୍ରମଣ ଘଟଣାରେ ବନ୍ଧା ହେଲେ 34 ଜଣ। ଗତକାଲି ପୋଲିସ ଉପରକୁ କରିଥିଲେ ଆକ୍ରମଣ। ରାସ୍ତା ଅବରୋଧ ବେଳେ ପ୍ରଶାସନିକ ଅଧିକାରୀଙ୍କ ଗାଡ଼ିକୁ କରିଥିଲେ ଭଙ୍ଗାରୁଜା। ବାଲେଶ୍ୱର ରେମୁଣା ଅଞ୍ଚଳରେ ହାତୀ ଉପଦ୍ରବ। 3 ଝାଡ଼ଖଣ୍ଡୀ ହାତୀକୁ ନେଇ ଅତିଷ୍ଠ ଲୋକେ। ଜନବସତି ମୁହାଁ ହେବା ସହିତ ପନିପରିବା ଫସଲ ନଷ୍ଟ କରୁଥିବାର ଅଭିଯୋଗ। ସେପଟେ ଢେଙ୍କାନାଳରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦନ୍ତା ମୃତ। ସମ୍ବଲପୁର ମହୁଲପାଲି ଥାନା ସର୍ଗିଡିହି ଗାଁରେ ଅଭାବନୀୟ ଘଟଣା। କାଲି ଦୁଇ ଛୁଆଙ୍କୁ କୂଅରେ ପକାଇ ମାରିବା ପରେ ଜୀବନ ହାରିଲା ମା। ଗଛରେ ମାର ଝୁଲନ୍ତା ମୃତଦେହ ଉଦ୍ଧାର କରି ପୋଲିସର ଛାନଭିନ। ରାଜଧାନୀରେ ଆତଙ୍କ ଖେଳାଇଥିବା ପୁଷ୍ପା ଗ୍ୟାଙ୍ଗର ଧରାପଡ଼ିଲେ 4 ସଦସ୍ୟ। ଗିରଫଙ୍କ ମଧ୍ୟରେ ରହିଛନ୍ତି ଜଣେ ମହିଳା। ବରଗଡ଼ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ଏକାଧିକ ଅପରାଧରେ ସାମିଲ। ସିସିଟିଭି ଯାଞ୍ଚ କରି ଧରିଲା ପୋଲିସ ଫେରାର ଗ୍ୟାଙ୍ଗର ମୁଖିଆ। ରାଜ୍ୟରେ ଉପରମୁହାଁ ପାରଦ। ପଶ୍ଚିମ ଓଡ଼ିଶାରେ ତାଉ ଦେଖାଉଛି ତାତି। ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ହିଟ୍ୱେଭ୍ ୱାର୍ଣ୍ଣିଂ, ୟେଲୋ ଆଲର୍ଟ ଜାରି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।